ନମସ୍କାର ବନ୍ଧୁଗଣ, ମୁଁ ଶ୍ରେୟାଂଶୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟାଂଶୀ କଲେକ୍ସନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ କାନର ବଧିରତା ସମସ୍ୟାରୁ କିପରି ଘରୋଇ ଉପଚାର ଦ୍ୱାରା ଠିକ୍ କରିପାରିବେ ତାହା ବତେଇବି। ଆମର ବିଭିନ୍ନ କାରଣରୁ ବଧିରତା ହୋଇଥାଏ। ବହୁତ ଜୋରରେ ଥଣ୍ଡା ହେବା, କାନ ଭିତରେ ବଥ ହେବା, ଉଚ୍ଚ ଶବ୍ଦ ଆଦି ପାଇଁ ସାମୟିକ ବଧିରତା ଆମ କାନରେ ସୃଷ୍ଟି ହୋଇଥାଏ। ଚିକିତ୍ସା କଲେ ଏହା ଅତି ତୁରନ୍ତ ଭଲ ହୋଇଯାଏ। ତାହେଲେ ମୁଁ ଆଜି ଆପଣମାନଙ୍କୁ କିଛି ଘରୋଇ ଉପଚାର ବତେଇବି, ଯାହାକୁ ବ୍ୟବହାର କରି ଆପଣଙ୍କର କାନର ବଧିରତାକୁ ଆପଣ ଠିକ୍ କରିପାରିବେ। ତାହେଲେ ବନ୍ଧୁଗଣ, ଏଇ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ପ୍ରଥମରେ ହେଲା, 2ରୁ 4 ଟୋପା ଆପଣ ଯଦି ପିଆଜ ରସକୁ ଆପଣଙ୍କ କାନରେ ପକାଉଥାନ୍ତି, ଦେଖିବେ ଆପଣଙ୍କର ବଧିରତା ସଙ୍ଗେ ସଙ୍ଗେ ଠିକ୍ ହୋଇଯାଇଥାଏ। ସେହିପରି ଆପଣ ଅଧ ଲିଟର କ୍ଷୀରରେ ଚାମଚ ଜୁଆଣିକୁ ପକାଇ ତାକୁ ଭଲ ଭାବରେ ଫୁଟାଇ ନିଅନ୍ତୁ। ତାପରେ ସେଇ କ୍ଷୀରକୁ ଥଣ୍ଡା କରି କାନରେ ଯଦି ଆପଣ ପକାଉଥାନ୍ତି, ତାହେଲେ ଆପଣଙ୍କର କାନ ବ୍ୟଥା ସମସ୍ୟା ଦୂର ହୋଇଥାଏ ଏବଂ ଆପଣଙ୍କର ବଧିରତା ମଧ୍ୟ ଦୂର ହୋଇଥାଏ। ତାହେଲେ ବନ୍ଧୁଗଣ, ଆଜି ତ ମୁଁ ଆପଣମାନଙ୍କୁ କାନର ବଧିରତାରୁ କିପରି ମୁକ୍ତି ପାଇବେ ତାହାର ଘରୋଇ ଉପଚାର ବତେଇଲି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ବନ୍ଧୁଗଣ, ଆଜି ପାଇଁ ଏତିକି। ନମସ୍କାର।